ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ନୂଆ ବର୍ଷ ଆରମ୍ଭରୁ ମୁଁ ଆପଣମାନଙ୍କ ପାଇଁ ନେଇଆସିଛି ମିଠାର ଗୋଟିଏ ରେସିପି, ଯାହାର ନାମ ହେଉଛି ଗାଜର ହାଲୱା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ମୁଁ ଏଠି 500 ଗ୍ରାମ ଗାଜର ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇ ଚୋପା ଛଡ଼େଇ ନେଇଛି। ଅମୁଲ ଏଠି ମୁଁ 4 ଚାମଚ ନେଇଛି, ଚିନି 1 କପ୍, ଘିଅ 2 ଚାମଚ, କ୍ଷୀର ଏଠି 250 ml ନେଇଛି। ଘରେ ଜମିଥିବା ସର ହାଫ୍ କପ୍ରୁ ଅଧିକ ଟିକେ ନେଇଛି, କାଜୁ ଆଲମଣ୍ଡର ଗୁଣ୍ଡ। ଏଠି ମୁଁ ଗାଜରକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଉଛି। ଏହିପରି ଭାବରେ ମୁଁ ସବୁତକ ଗାଜରକୁ ଗ୍ରେଟ୍ କରି ନେଇଛି। ଆମେ ଯେଉଁ ସର ନେଇଥିଲେ, ସରକୁ ମୁଁ ଗ୍ରାଇଣ୍ଡର ସାହାଯ୍ୟରେ ବ୍ଲେଣ୍ଡ କରି ନେଇଛି। ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ଆମେ ଯେଉଁ ଘିଅ ନେଇଥିଲେ, ଭଲ ଘିଅ 1 ଚାମଚ ପକାଇ ନେବା। ଘିଅ ମଧ୍ୟ ଏଠି ଗରମ ହେଇଗଲାଣି। ଗରମ ହେଇଗଲା ପରେ ଆମେ ଗ୍ରେଟ୍ କରିଥିବା ଗାଜରକୁ ପକାଇ ନେବା। ପକାଇ ସାରିଲା ପରେ ଭଲ ଭାବରେ ଗୋଳାଇ ନେବା। ଗୋଳେଇକି କଭର୍ କରିନେବା 10ରୁ 15 ମିନିଟ୍ ପାଇଁକା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 10ରୁ 15 ମିନିଟ୍ ହେଇଯାଇଛି। କଭର୍ କାଢ଼ିକି ଦେଖିବା, ଗାଜର ହାଲକା ଟିକେ ନରମ ହେଇଗଲାଣି। ଏଥରକ ଆମେ ଯେଉଁ 250 ml କ୍ଷୀର ନେଇଥିଲେ, କ୍ଷୀରକୁ ପକାଇ ନେବା। ପକାଇକି ଭଲ ଭାବରେ ଗୋଳାଇ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରହିବ। ପୁଣି 15ରୁ 20 ମିନିଟ୍ ପାଇଁ କଭର୍ କରିକି ରଖିବା। 15ରୁ 20 ମିନିଟ୍ ହେଇଯାଇଛି। ଏଥରକ ଆମେ ଯେଉଁ ସରକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲେ, ସରକୁ ପକାଇ ନେବା। ପକାଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା। ପୁଣି ଆଉ ଥରେ କଭର୍ କରିଦେବା 15ରୁ 20 ମିନିଟ୍ ପାଇଁ। 15ରୁ 20 ମିନିଟ୍ ପରେ ଆମେ ଚିନି ଯେଉଁ ନେଇଥିଲେ 1 କପ୍, ଚିନିକୁ ପକାଇ ନେବା। ପକାଇକି ଗାଜର ସହିତ ଭଲ ଭାବରେ ମିଶାଇ ନେବା। ଚିନି ପକାଇ ସାରିଲା ପରେ ଚିନି ମେଲ୍ଟ କରିବାକୁ ଆରମ୍ଭ କରେ। ଚିନି ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଆମେ ଯେଉଁ ନେଇଥିବା ଅମୁଲକୁ ଅଳ୍ପ ଅଳ୍ପ କରିକି ପକାଇକି ଗୋଳାଇ ନେବା। ଏକାବେଳକେ ପକାଇବା ନାହିଁ। ଅଳ୍ପ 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 କରି ସବୁତକ ଅମୁଲକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇ ରହିବ। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା ପରେ 10ରୁ 15 ମିନିଟ୍ ପରେ ଆମେ ଯେଉଁ ଭଲ ଘିଅ ନେଇଥିଲେ, ଘିଅକୁ ପକାଇ ନେବା। ଘିଅକୁ ପକାଇକି 5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ତାପରେ ଆମେ କାଜୁ ଆଲମଣ୍ଡର ଗୁଣ୍ଡ, ଫ୍ଲେଭର୍ ପାଇଁକା ଗୁଜୁରାତି ଗୁଣ୍ଡକୁ ପକାଇ ନେବା। ପକାଇକି ମିଶାଇ ନେବା। ପ୍ରସ୍ତୁତ ହୋଇଗଲା ଗାଜର ହାଲୱା।
10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ମୁଁ ଏଠି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି। କାଜୁ ଆଲମଣ୍ଡର ଗୁଣ୍ଡ ସାହାଯ୍ୟରେ ମୁଁ ସଜେଇ ନେଇଛି ଗାଜର ହାଲୁଆକୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।